ବିଜେଡି ଭୋଗିବ କି ଟିଏମସି ଦଶା? ସାଂସଦଙ୍କ ପରେ ବିଧାୟକ କରିବେ କି ବିଦ୍ରୋହ? ଏହାକୁ ନେଇ ବିଜେପି ସାଂସଦ ଦେଉଛନ୍ତି ବିସ୍ଫୋରକ ବୟାନ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇସାରିଛି ହଲଚଲ। ବାସ୍ତବରେ ସେଭଳି କିଛି ଘଟିବ କି? ବିଜେପିର କେନ୍ଦ୍ରୀୟ ନେତୃତ୍ୱ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ସେଭଳି କିଛି ଅପରେସନ କରିବାକୁ ଯାଉଛନ୍ତି କି? ବିଜେଡିର ଏକ ବଡ଼ ବିଧାୟକ ଗୋଷ୍ଠୀ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି କି? କାରଣ ଶାସକ ଦଳର ସାଂସଦ ସେଭଳି କିଛି କହି ରାଜ୍ୟ ରାଜନୀତିକୁ ସରଗରମ କରିଛନ୍ତି। ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି କି ବିଜେଡିର ବଡ଼ ବିଧାୟକ ଗୋଷ୍ଠୀ ଖୁବ୍ ଶୀଘ୍ର ଏନ୍‌ଡିଏରେ ସାମିଲ ହେବେ। ତାର ପୃଷ୍ଠଭୂମି ତିଆରି ହେଲାଣି। ଏନେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରାଗଲାଣି। ଖୁବ୍ ଶୀଘ୍ର ଫାଇନାଲ କରାଯିବ। ଏହି ବିଧାୟକମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିରୋଧରେ ଯିବେ ଓ ଏନ୍‌ଡିଏରେ ସାମିଲ ହେବେ। କୌଣସି ମୁହୂର୍ତ୍ତରେ ଏମାନେ ସାମିଲ ବି ହୋଇପାରନ୍ତି। ଏଥିପାଇଁ ବିଜେଡି ନେତାଙ୍କ ଭିତରେ ଯୋଜନା ପ୍ରସ୍ତୁତ ଚାଲିଛି। ବିଜେଡି ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ନିଜର ରାଜନୈତିକ କ୍ୟାରିୟରକୁ ବଞ୍ଚାଇବା ପାଇଁ ଯାଇ ବିଜେପିରେ ସାମିଲ ହେବେ ବିଜେଡିର ନେତା। ଏନେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଉଛନ୍ତି ସାଂସଦ ପ୍ରଦୀପ ପୁରୋହିତ। ସେପଟେ ଟିଏମସି କ୍ଷମତାରୁ ଯିବା ପରେ ଦଳରେ ବଡ଼ ବିଦ୍ରୋହ ଦେଖିବାକୁ ମିଳିଥିଲା। ଦୁଇ ଭାଗ ହୋଇଯାଇଥିଲା ବିଧାୟକ ଦଳ। ମମତା ବାନାର୍ଜୀଙ୍କର ନିଷ୍ପତ୍ତିକୁ ବିରୋଧ କରି 58ରୁ ଅଧିକ ବିଧାୟକ ଋତୁବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ବାଛିଥିଲେ। ସେପଟେ ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ସମାନ ହଟଚମଟ ଦେଖିବାକୁ ମିଳିଛି। ଏକନାଥ ସିନ୍ଧେଙ୍କ ଗୋଷ୍ଠୀରେ ସାମିଲ ହୋଇଛନ୍ତି ଉଦ୍ଧବ ସେନାର 6ଟି ବିଦ୍ରୋହୀ ସାଂସଦ। ତେବେ ଇଏ ସବୁ ଭିତରେ ଇଏ ବୟାନ ବେଶ ଗୁରୁତ୍ୱ ବହନ କରୁଛି।
ସାଂସଦ ତ ଲୋକସଭାରେ ନାହାନ୍ତି, ରାଜ୍ୟସଭାରେ ତ ଭାଙ୍ଗି ବସିଲାଣି। ଓଡ଼ିଶା ବିଧାନସଭାରେ ଯେଉଁ ବିଧାୟକମାନେ ଅଛନ୍ତି, ସେ ଭିତରୁ ବଡ଼ ଗୋଷ୍ଠୀଟେ ଏନ୍‌ଡିଏ ସହ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ତାର ପୃଷ୍ଠଭୂମି ତିଆରି ଆରମ୍ଭ କରିସାରିଲେଣି। ଅନେକ ଥର ଡିସ୍କସନ୍ ହେଲାଣି, ସେ ଭିତରକୁ ମୁଁ ଯିବାକୁ ଚାହୁଁନାହିଁ। ପ୍ରକ୍ରିୟା ଚାଲିଛି। ଯେଉଁଦିନ ଫାଇନାଲ୍ ହୋଇଯିବ, ଏଗ୍ରିମେଣ୍ଟ ହୋଇଯିବ, ଆଲୋଚନା ଫାଇନାଲ୍ ପର୍ଯ୍ୟାୟରେ ହେବ, ହଠାତ୍ ଆପଣ ଶୁଣିବେ ସକାଳ ପାଇଲା ବେଳକୁ ବିଜୁ ଜନତା ଦଳ ବଡ଼ ଗ୍ରୁପଟେ ଭାରତୀୟ ଜନତା ପାର୍ଟିରେ ଏନ୍‌ଡିଏ ସହ ସାମିଲ ହେଲେ। ବାବୁଙ୍କ ବିରୁଦ୍ଧରେ ମାନେ ତିଆରି ହେଉଛନ୍ତି। ନବୀନ ବାବୁ ସେ ସାଙ୍ଗରେ ଯିବେ ନାହିଁ। ନବୀନ ବାବୁଙ୍କ ବିରୁଦ୍ଧରେ, ନବୀନ ବାବୁଙ୍କର ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କରିକି ନିଜର ରାଜନୈତିକ ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ଆଉ ଗୋଟେ ବଡ଼ ଗୋଷ୍ଠୀ ବିଜୁ ଜନତା ଦଳର ସେମାନେ ମାଇନସ୍ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ଏନ୍‌ଡିଏରେ ସାମିଲ ହେବାକୁ ଯାଉଛନ୍ତି। ବିଜୁ ଜନତା ଦଳ ଆପଣ ଜାଣିଥାନ୍ତୁ ସମାପ୍ତ ହୋଇସାରିଲାଣି। ଯେଉଁଦିନ 2024ରେ କ୍ଷମତାରେ ଗଲେ, ଆପଣ ଦେଖୁଥିବେ କିଛି ତାଙ୍କର ଏମ୍ଏଲ୍ଏ, କିଛି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, କିଛି ନେତା ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ନିଜର ରାଜନୈତିକ ଜୀବନକୁ ସୁରକ୍ଷା କରିବା ପାଇଁ, ରାଜନୈତିକ ଫ୍ୟୁଚରକୁ ବଞ୍ଚାଇବା ପାଇଁ। ତାଙ୍କ ପାଖରେ ଆଉ ବିକଳ୍ପ ନାହିଁ। ଭିତରେ ପ୍ଲାନିଂ ଚାଲିଲାଣି, ମୁଁ ସେ କଥା କହିବାକୁ ଚାହୁଁନାହିଁ। କିନ୍ତୁ ବିଜୁ ଜନତା ଦଳ ଭିତରେ ବି ଗୋଟେ ବଡ଼ ଗୋଷ୍ଠୀ ପ୍ଲାନିଂ ଆରମ୍ଭ କଲେଣି ଯେ ନବୀନ ବାବୁଙ୍କର ନେତୃତ୍ୱରେ ଆଗକୁ ଆଉ ଓଡ଼ିଶାରେ ବିଜୁ ଜନତା ଦଳ ତିଷ୍ଠିବା, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହୋଇକି ରହିବା କିମ୍ବା କ୍ଷମତାକୁ ଫେରିବାର ସମ୍ଭବ ନୁହଁ ଏବଂ ଭାରତୀୟ ଜନତା ପାର୍ଟି ଏନ୍‌ଡିଏ ସହ ଯଦି ମେଣ୍ଟ କରାଯିବ ବେଲେ ହୁଏତ କିଛି ମାତ୍ରାରେ ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ରାଜନୀତିରେ ସକ୍ରିୟ ହୋଇକି ରହିପାରିବେ, ତାଙ୍କର ଫ୍ୟୁଚର ରାଜନୈତିକ ଭବିଷ୍ୟତକୁ ବଞ୍ଚାଇ ପାରିବେ। ସେଇଥିପାଇଁ ବିଜୁ ଜନତା ଦଳର କିଛି ବରିଷ୍ଠ ନେତା ତାଙ୍କର ଗୋଟି ଚାଳନା ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ରର ଆମ ସହ ତ ଯୋଗାଯୋଗ ନାହିଁ, କେନ୍ଦ୍ର ନେତୃତ୍ୱ ସହ ଯୋଗାଯୋଗରେ ଅଛନ୍ତି। କୌଣସି ମୁହୂର୍ତ୍ତରେ ବି ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବେ ନାହିଁ, ହଠାତ୍ କେଉଁଦିନ ଗୋଟେ ଘୋଷଣା ହେଇଯିବ, ଗୋଟେ ବଡ଼ ଗୋଷ୍ଠୀଟେ ବିଜୁ ଜନତା ଦଳ ଛାଡ଼ିକି ଆଉ ଗୋଟେ ଦଳ ଗଠନ କଲେ ସେମାନେ। ଏଭଳିଆ ସ୍ଥିତି ହେବାକୁ ଯାଉଛି ଓଡ଼ିଶାରେ।
ବିଜେପି ସାଂସଦଙ୍କର ବୟାନକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। କହିଛନ୍ତି ବିଜେଡି ଏକ ଅଛି, ଦଳରେ କୌଣସି ଫାଟ ନାହିଁ। ଟିଏମସି ଶିବସେନା ଭଳି ସ୍ଥିତି ବିଜେଡିରେ ହେବ ନାହିଁ।
ସେ ଦିବା ସ୍ୱପ୍ନ ଦେଖୁଛନ୍ତି, ସେ ତାଙ୍କର ଗପ କହୁଛନ୍ତି। ନିଜେ ଟିକେ ଯୋଉ କ୍ଷେତ୍ରର ଦାୟିତ୍ୱ ନେଇଛନ୍ତି, ଯୋଉ ସଂସଦୀୟ କ୍ଷେତ୍ରର ଦାୟିତ୍ୱ ନେଇଛନ୍ତି, ସେ ଲୋକଙ୍କୁ ଭେଟନ୍ତୁ, ସେ ଲୋକଙ୍କ ସେବା କରନ୍ତୁ। ଆମ ଦଳ ବିଷୟରେ ସେ ଏତେ ଚିନ୍ତା ନ କରନ୍ତୁ। ଏବଂ ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି, ସେ ଗପ ରଚନା କରିକି କହୁଛନ୍ତି, ତାଙ୍କ ଗପ ସାଧାରଣ ଲୋକ କେହି ଶୁଣୁନାହାନ୍ତି। ସମସ୍ତେ ଏକ ହେଇକି ଅଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଏକ ହେଇକି ଅଛନ୍ତି।